ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ବୁଲେଟିନର ପ୍ରାୟୋଜକ Utkal Hospital, Institute of Medical Science and Hospital. Wayanad ଭୂସ୍ଖଳନରେ 344 ଟପିଲା ମୃତ୍ୟୁ ସଂଖ୍ୟା। ପଞ୍ଚମ ଦିନରେ ସର୍ଚ୍ଚ ଅପରେସନ ଜାରି, ଏବେ ବି 200 ନିଖୋଜ। ମାଟି ତଳୁ ଜୀବନ ଖୋଜିବାକୁ ରାଡର ଡ୍ରୋନ୍ର ସହାୟତା ନେଲେ ଉଦ୍ଧାରକାରୀ ଦଳ। ଆରମ୍ଭ ହେଲା ଦୁଇଦିନିଆ କୁଇଜ୍ ମହାକୁମ୍ଭ ମେଟାଲ ମିଟ୍ 2024। ଆଜି ପ୍ରିଲିମ୍ ହେଉଥିବା ବେଳେ ଆସନ୍ତାକାଲି ହେବ ଗ୍ରାଣ୍ଡ ଫିନାଲେ। ଚଳିତ ବର୍ଷ ସାରା ରାଜ୍ୟରୁ ଅଂଶଗ୍ରହଣ କରିଛନ୍ତି ମୋଟ 80ଟି ଶିକ୍ଷାନୁଷ୍ଠାନର ଛାତ୍ରୀଛାତ୍ର। ଭୟଙ୍କର ମାନ୍ଦାବସ୍ଥା ଆଡ଼କୁ ବିଶ୍ୱ ଅର୍ଥନୀତି। ଆମେରିକା ଯୋଗୁଁ ଭାରତୀୟ ସେୟାର ମାର୍କେଟ କଲା କ୍ରାସ୍। ଦିନକରେ ବୁଡ଼ିଲା 4.56 ଲକ୍ଷ କୋଟି ଟଙ୍କା। ଗୋଟିଏ ଦିନରେ 11% ଖସିଲା ଆମାଜନର ସେୟାର। ପୋଲିସ ଫାଶରେ ଫସିଲା ରସିକିଆ ପ୍ରେମିକ। ରସିକିଆ ଠକକୁ ଧରିବାକୁ ମହିଳା ପୋଲିସ ସାଜିଲେ ପ୍ରେମିକା। ମ୍ୟାଟ୍ରିମୋନିଆଲରେ ଦେଉଥିଲା ବିବାହ ପ୍ରସ୍ତାବ। ଏକାଧିକ ଯୁବତୀଙ୍କୁ ବିବାହ କରି ଲୁଟୁଥିଲା ଟଙ୍କା। ପୂର୍ବରୁ ଅଛନ୍ତି ପାଞ୍ଚ ସ୍ତ୍ରୀ। ଗଞ୍ଜାମ ଡିମିରିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ କାଉଡ଼ିଆଙ୍କ ସମେତ ଜଣେ ବୃଦ୍ଧଙ୍କ ଉପରେ ଚଢ଼ିଗଲା ମାଛ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଉତ୍ତେଜନା। ଋଷିକୁଲ୍ୟାରୁ ପାଣି ନେଇ ବାଣପୁର ଅଭିମୁଖେ ଯାଉଥିଲେ ଉଭୟ କାଉଡ଼ିଆ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ତାଣ୍ଡବ ରଚିଛି ପ୍ରକୃତି। ୱାୟନାଡରେ ସବୁକିଛି ଉଜାଡ଼ି ଦେଉଛି ଭୟଙ୍କର ଭୂସ୍ଖଳନ। 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି ଏବେ ବି 200 ଲୋକ ନିଖୋଜ ଅଛନ୍ତି। ମାଟି ତଳେ ଅନେକ ଜୀବନ ରହିଛି। ସେମାନଙ୍କୁ ଖୋଜିବା ପାଇଁ ରାଡର ଡ୍ରୋନ୍ ସହାୟତା ନେଇଛି ଉଦ୍ଧାରକାରୀ ଦଳ। ୱାୟନାଡରେ ଭୂସ୍ଖଳନ ପରେ ପଞ୍ଚମ ଦିନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏପର୍ଯ୍ୟନ୍ତ 344 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏମାନଙ୍କୁ ଖୋଜିବା ପାଇଁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏଜେନ୍ସିଗୁଡ଼ିକ ସାହସ ହରାଇ ନାହାନ୍ତି। ଶୁକ୍ରବାର ଦିନ ଅନେକ ଜୀବନ୍ତ ଲୋକଙ୍କୁ ମାଟି ତଳୁ ଉଦ୍ଧାର କରାଯାଇଛି। ଏଭଳି ପରିସ୍ଥିତିରେ ସ୍ୱତନ୍ତ୍ର ଟେକ୍ନୋଲୋଜି ସାହାଯ୍ୟରେ ସର୍ଚ୍ଚ ଅପରେସନକୁ ତୀବ୍ର କରାଯାଇଛି। ଦୈନିକ ଇଂରାଜୀ ଖବରକାଗଜ ଓଡ଼ିଶା ପୋଷ୍ଟ ପକ୍ଷରୁ ଆରମ୍ଭ ହୋଇଯାଇଛି ଦୁଇଦିନିଆ କୁଇଜ୍ ମହାକୁମ୍ଭ ମେଟଲ ମିଟ୍ 2024। ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠାରୁ ବଡ଼ କୁଇଜ୍ ପ୍ରତିଯୋଗିତା ମେଟଲ ମିଟ୍ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ଭୁବନେଶ୍ୱର କ୍ରିଷ୍ଟାଲ କ୍ରାଉନ୍ ହୋଟେଲରେ ଆୟୋଜିତ ହୋଇଥିବା ଏହି ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତା ଅଗଷ୍ଟ 3 ଓ 4 2 ଦିନ ଧରି ଅନୁଷ୍ଠିତ ହେବ। ଆଜି ପ୍ରଥମ ଦିନରେ ପ୍ରିଲିମ୍ ହେଉଥିବା ବେଳେ ଆସନ୍ତାକାଲି ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହେବ। କୁଇଜ୍ ମାଷ୍ଟର ଅଜୟ ପୁନିଆଙ୍କ ପ୍ରଶ୍ନର ସାମ୍ନା କରିବେ ଛାତ୍ରୀଛାତ୍ର। କୁଇଜ୍ ପ୍ରତି ଛାତ୍ରୀଛାତ୍ରଙ୍କ ଆଗ୍ରହ ବୃଦ୍ଧି କରିବା ଉଦ୍ଦେଶ୍ୟରେ 2016ରେ ଆରମ୍ଭ ହୋଇଥିଲା ପ୍ରଥମ ମେଟଲ ମିଟ୍ ପ୍ରତିଯୋଗିତା। 2016 ପ୍ରଥମ ସଂସ୍କରଣରେ ମାତ୍ର 18ଟି ଶିକ୍ଷାନୁଷ୍ଠାନ ଭାଗ ନେଇଥିବା ବେଳେ ଏବେ ଏହା 80ରୁ ଅଧିକରେ ପହଞ୍ଚିଛି। ଚଳିତ ବର୍ଷ ସାରା ରାଜ୍ୟରୁ ମୋଟ 80ଟି ଶିକ୍ଷାନୁଷ୍ଠାନରୁ ଛାତ୍ରୀଛାତ୍ରମାନେ ଅଂଶଗ୍ରହଣ କରିଛନ୍ତି। ଆଜି ପ୍ରିଲିମ୍ରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଆସନ୍ତାକାଲି ଗ୍ରାଣ୍ଡ ଫିନାଲେରେ ସାମିଲ ହେବେ। ଭୟଙ୍କର ମାନ୍ଦାବସ୍ଥା ଆଡ଼କୁ ବିଶ୍ୱ ଅର୍ଥନୀତି। ଆମେରିକା ଏବଂ ୟୁରୋପ ସେୟାର ବଜାର ଉପରେ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। 2020 କରୋନା ସମୟରେ ସେୟାର ବଜାରରେ ଯେଉଁଭଳି ପ୍ରଭାବ ଦେଖିବାକୁ ମିଳିଥିଲା, ଏବେ ସେହିପରି ପରିସ୍ଥିତି ସୃଷ୍ଟି ହୋଇଛି। ବଡ଼ ବଡ଼ କମ୍ପାନୀମାନେ ସେମାନଙ୍କ ସେୟାର ବିକ୍ରି କରିବାରେ ଲାଗିଛନ୍ତି। ଆମାଜନର ସେୟାର ଗୋଟିଏ ଦିନରେ 11% ଖସିଛି। ସେହିପରି ଆପଲ, ମେଟା, ମାଇକ୍ରୋସଫ୍ଟ, ଏନଭିଡିଆ ଆଦି ବଡ଼ ବଡ଼ କମ୍ପାନୀର ସେୟାର 3ରୁ 4% ଖସିଛି। ଏହାଫଳରେ ଆମେରିକାର କ୍ୟାପିଟାଲ ମାର୍କେଟ ନାସଦାକରେ 2 ଦିନରେ 6% ଓ ଡାଓ ଜୋନ୍ସ 8% ହ୍ରାସ ପାଇଛି। ଆମେରିକାର 90% କମ୍ପାନୀର ସେୟାରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଜାପାନର ସେୟାର ମାର୍କେଟ ନିକେଇ 225ରେ ଗୋଟିଏ ଦିନରେ 3836 ପଏଣ୍ଟ ହ୍ରାସ ପାଇଛି, ଯାହାକି 13% ବୋଲି କୁହାଯାଉଛି। ଜାପାନରେ 1987 ପରେ, ଅର୍ଥାତ୍ ଦୀର୍ଘ 37 ବର୍ଷ ପରେ ଏବେ ବଡ଼ କ୍ରାସ୍ ଗୋଟିଏ ଦିନରେ ହୋଇଛି। ଗୋଟିଏ ଦିନରେ 2.8 ଟ୍ରିଲିୟନ, ଅର୍ଥାତ୍ 23,46,000 କୋଟି ଟଙ୍କାର କ୍ଷତି ହୋଇଛି। ସେହିପରି ଭାରତରେ ସେୟାର ବଜାରରେ ମଧ୍ୟ ବଡ଼ ହ୍ରାସ ହୋଇଛି। IT, automobile, banking, telecom, power ଆଦି କ୍ଷେତ୍ର ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଟାଟା, ରିଲାଏନ୍ସ, ଆଦାନୀ, ମାରୁତି, ମହିନ୍ଦ୍ରା, ଇନଫୋସିସ୍ର ସେୟାରରେ 5ରୁ 7% ହ୍ରାସ ପାଇଛି। ଆଜି ଓ ଆସନ୍ତାକାଲି ସେୟାର ମାର୍କେଟ ବନ୍ଦ ରହିଥିବା ବେଳେ ଫ୍ୟୁଚର ମାର୍କେଟରେ ଗିଫ୍ଟ ନିଫ୍ଟି 480 ପଏଣ୍ଟ ତଳେ ରହିଛି। ଅର୍ଥାତ୍ ସୋମବାର ଭାରତରେ ଏହାର ବଡ଼ ପ୍ରଭାବ ପଡ଼ିପାରେ। ଜାପାନ ଭଳି ଫ୍ରାନ୍ସ, ୟୁକେ ଏବଂ ଜର୍ମାନୀ ମାର୍କେଟ ମଧ୍ୟ ସାଂଘାତିକ ସ୍ତରରେ ତଳକୁ ଖସିଛି। ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ମୁଦ୍ରାସ୍ଫୀତିକୁ ଆହୁରି ବଢ଼ାଇ ଚାଲିଛି। ତେଣୁ ବିଶ୍ୱସ୍ତରରେ ଆଗକୁ ଏକ ବଡ଼ ମାନ୍ଦାବସ୍ଥା ସୃଷ୍ଟି ହେବାର ସମ୍ଭାବନା ରହିଛି। ଧରାପଡ଼ିଲା ରସିକିଆ ଠକ। ରସିକିଆ ଠକକୁ ଧରିବାକୁ ପ୍ରେମିକା ସାଜିଥିଲେ ଜଣେ ମହିଳା ପୋଲିସ। ଏହି ଠକ ଏକାଧିକ ଯୁବତୀଙ୍କୁ ବିବାହ କରି ସେମାନଙ୍କଠାରୁ ଟଙ୍କା ଲୁଟୁଥିଲା। ମାଟ୍ରିମୋନିଆଲରେ ସମ୍ପର୍କ ତିଆରି କରି ବିବାହ ପାଇଁ ପ୍ରସ୍ତାବ ଦେଉଥିଲା। ଏହି ରସିକିଆ ଠକକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତର ନାଁ ସତ୍ୟଜିତ ସାମଲ, ଘର ଯାଜପୁର ଜିଲ୍ଲାର ଭିଙ୍ଗାରପୁର ଅଞ୍ଚଳର। ଏଥିସହ ଏହି ଠକଠାରୁ ନଗଦ 2,10,000 ଟଙ୍କା, ତିନୋଟି କାର ଓ ବୁଲେଟ୍ ଜବତ କରାଯାଇଛି। ତିନୋଟି ବ୍ୟାଙ୍କ ଆକାଉଣ୍ଟ ସିଜ୍ ସହ ବିବାହ ସମ୍ପର୍କିତ ସମସ୍ତ ଡକ୍ୟୁମେଣ୍ଟ ଜବତ କରାଯାଇଛି। ସୂଚନା ଅନୁଯାୟୀ, ଠକ ସତ୍ୟଜିତର 5 ଜଣ ସ୍ତ୍ରୀ ରହିଥିବା ବେଳେ ଲାଇନରେ ଥିଲେ ଆହୁରି 49। ସେ ନିଜକୁ ଗୁଇନ୍ଦା ଇନ୍ସପେକ୍ଟର କହି ବାୟୋଡାଟାରେ ଦର୍ଶାଇ ଠକୁଥିଲା। ବିଧବା ମହିଳା ଓ ଡିଭୋର୍ସକୁ ଟାର୍ଗେଟ କରି ଟଙ୍କା ଠକେଇ କରୁଥିଲା। ମହିଳାଙ୍କୁ ଫସାଇ ବାହା ହେବା ପରେ ଲୋନ୍ ନେଇ ମୌଜ କରୁଥିଲା। ଧରାପଡ଼ିବା ପୂର୍ବରୁ ବିଦେଶ ଖସି ଯାଉଥିଲା। ଗିରଫ ପାଇଁ ପ୍ରେମିକା ସାଜିଥିଲେ ଜଣେ ମହିଳା ପୁଲିସ। ପରେ ସତ୍ୟଜିତ ମହିଳା ପୁଲିସ ସହ ଚାଟିଂ କରି ଦୁବାଇରୁ ଭୁବନେଶ୍ୱର ଫେରି ଫସିଥିଲେ। କାରରେ ଲଙ୍ଗ ଡ୍ରାଇଭ୍ରେ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ରାଜ୍ୟ ଓ ରାଜ୍ୟ ବାହାରେ ଏକାଧିକ ଝିଅଙ୍କୁ ବିବାହ କରିଥିଲା ରସିକିଆ ଠକ। ଟ୍ରକ୍ ଧକ୍କାରେ ଦୁଇ କାଉଡ଼ିଆଙ୍କ ସମେତ 3 ମୃତ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଡିମ୍ବିରିଆ ଗ୍ରାମର 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତ୍ୟୁବରଣ କରିଥିବା 3 ଜଣଙ୍କ ମଧ୍ୟରେ 2 ଜଣ ବୋଲବମ୍ କାଉଡ଼ିଆ ବାଣପୁର ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ନିକଟସ୍ଥ ଦଲିବାଟି ଗ୍ରାମର ମନମାଳି ପାତ୍ର ବୋଲି ଜଣାପଡ଼ିଛି। ଗୋଟିଏ ଟ୍ରକ୍ ଏହି 3 ଜଣଙ୍କ ଉପରେ ମାଡ଼ିଯିବା ପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଖବର ପାଇ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ସୂଚନା ଅନୁସାରେ ରଞ୍ଜି ନାମକ ଓ ତାଙ୍କର ଅନ୍ୟ କାଉଡ଼ିଆ ସାଥୀ ଜଣକ ଋଷିକୁଲ୍ୟା ନଦୀରୁ ପାଣି ଉଠାଇ ବାଣପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ସେମାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ଏ ବନମାଳୀ ପାତ୍ରଙ୍କୁ ଖଲିକୋଟ ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଥିଲା। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରଙ୍କୁ ଖଲିକୋଟ ଥାନା ପୋଲିସ ଅଟକ ରଖିବା ସହିତ ଟ୍ରକ୍ଟିକୁ ଜବତ କରିଛି। ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସମୟ ସରିଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।